ଗତକାଲି ସନ୍ଧ୍ୟା, ଅପରାହ୍ନ ସନ୍ଧ୍ୟା ସମୟ, ମୁହଁ ସଞ୍ଜ ସମୟ, ଆମର ଧର୍ମଶାଳା ଥାନାର ସବ୍ ଇନ୍ସପେକ୍ଟର ରମାକାନ୍ତ ନାୟକ ଆଉ ପୋଲିସ ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ବେଳେ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖରେ ଗୋଟେ ନମ୍ବର ବିହୀନ ପଲସର ଗାଡ଼ିରେ ତିନି ଜଣ ଯୁବକ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବାର ଦେଖି ଆମର ପୋଲିସ ଟିମ୍ ସେମାନଙ୍କୁ ଅଟକେଇଥିଲା। ସେମାନଙ୍କର ନାଁ, ଗାଁ, ଆଡ୍ରେସ୍ ପଚାରିବା ଏବଂ ତାଙ୍କର ଏ ଅଞ୍ଚଳରେ ବୁଲୁଥିବା ପର୍ପଜ୍ ଅଫ୍ ଭିଜିଟ୍ ପଚାରିବାରେ ତାଙ୍କର ବହୁତ ସନ୍ଦେହ ଉତ୍ପନ୍ନ ହୋଇଥିଲା। ତାଙ୍କ ଉପରେ ପଚାରିବା ସମୟରେ ସେମାନଙ୍କର ଘର ଧାମନଗର ଏବଂ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ହେଇଥିବା ଏବଂ ଏଠି କାହିଁକି ଆସିଛନ୍ତି କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାଫଳରେ ଆମର ପୋଲିସ ଟିମ୍ ସେମାନଙ୍କୁ ସେଠାରୁ ଆଣିକି ପଚରା ଉଚରା କରିଥିଲେ। ଏବଂ ସମ୍ପୂର୍ଣ୍ଣ ଟିମ୍ ପଚରା ଉଚରା କରିବା ପରେ ଏମାନେ ଆମର ବିଗତ କିଛି ମାସ ଭିତରେ ବହୁତ ଚେନ୍ ଛିନତାଇ କରିଥିବାର ସେମାନେ ସ୍ୱୀକାରୋକ୍ତି କଲେ। ଏବଂ ଆମର ପାଖାପାଖି ଥାନା କୁଆଖିଆ, ପାଣିକୋଇଲି, ବଡ଼ଚଣା ଏ ଅଞ୍ଚଳରୁ ବି ମଧ୍ୟ କରିଛନ୍ତି। କାଲି ଆଇଓ ମାନେ ଆସିଥିଲେ, ସେମାନେ ପଚରା ଉଚରା କରିବାରେ ସେମାନଙ୍କ ଥାନା ଏରିଆରେ ବି ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଛିନତାଇରେ ସେମାନେ ସମ୍ପୃକ୍ତ ଥିବାର ପ୍ରମାଣ ମିଳିଥିଲା। ସେ ଆସାମୀମାନଙ୍କୁ ପଚରା ଉଚରା କରିବାରେ ଭଣ୍ଡାରୀ ପୋଖରୀର ଗୋପୀ ଦାସ, କୁଖ୍ୟାତ ଅପରାଧୀ ଗୋପୀ ଦାସ, ତା ନାଁରେ ବହୁତ କେସ୍ ବି ଆଗରୁ ଅଛି, ତା ଡାକନା ଲକି, କୋଳିପଡ଼ା ତାର ଘର। ଏବଂ ଆଉ ଦୁଇ ଜଣ ଯେଉଁ ଥିଲେ, ଜଣଙ୍କ ନାଁ ବଳିଆ ଆଲିଆସ୍ ବଳରାମ ଦାସ, ତା ଘର ନୂଆପଡ଼ା, ଆଉ ଜଗନ ବୋଲି ଗୋଟେ ପିଲା, ତା ଘର ବି ମଧ୍ୟ ନୂଆପଡ଼ା। ଏ ତିନି ଜଣ ଆପ୍ରେହେଣ୍ଡ ହେଇଥିଲେ। ତାଙ୍କ ସହିତ ଆଉ ଦୁଇ ଜଣ ବି ମଧ୍ୟ ଆସାମୀ ଥିଲେ। ସେମାନେ ଏ ତିନି ଜଣଙ୍କୁ ଅଟକେଇବା ଦେଖି ସେମାନେ ଚାଲିଗଲେ। ପଛରେ ଆମେ ଜାଣିବାକୁ ପାଇଲୁ ସେମାନଙ୍କର ଆଉ ଦୁଇ ଜଣ ଆସୋସିଏଟ୍ କୁନୁ ଦାସ ଏବଂ ଅର୍ଜୁନ ଦାସ ମଧ୍ୟ ସେଠାରେ ଥିଲେ। ସେମାନେ ସେଠାରୁ ଫେରାର ହେଇଯାଇଥିଲେ। ଏହାପରେ ତାଙ୍କୁ ପଚରା ଉଚରା କରିବା ପରେ ଗୋଲ୍ଡର ଡିସ୍ପୋଜାଲ ସେମାନେ କେନ୍ଦ୍ରାପଡ଼ା ଠାକୁରପାଟଣା ବଜାରରେ ଜୈନିକ ଛୋଟ ଗୋଲ୍ଡ ରିପେୟାରିଂ ଦୋକାନ ଯେଉଁ ଅଛି କରିଛନ୍ତି, ଅନନ୍ତ ବେହେରା, ତାଙ୍କ ଦୋକାନରେ ଗୋଲ୍ଡ ଦେଇକି କିଛି ପ୍ରାୟ ମାସକ ତଳେ 3 ଲକ୍ଷ ଟଙ୍କା ସେମାନେ ସେଠୁ ଆଣିଥିଲେ। 3 ଲକ୍ଷ ଟଙ୍କା ଆଣିକି 50,000 ଲେଖା ବାଣ୍ଟିକି ନେଇଥିଲେ ତାଙ୍କ ଟିମ୍ ଭିତରେ। ଏବଂ ସେହିପରି ଆଉ ଦୁଇ ଜଣଙ୍କୁ ଦେଇଛନ୍ତି ସେମାନେ, ଆନନ୍ଦ କୁଣ୍ଡୁ ଏବଂ ଗୌତମ କୁଣ୍ଡୁ। ଏ ଦୁଇ ଜଣ ଘର ବି ମଧ୍ୟ ଧାମନଗର, ଆଙ୍କୁ ବି ମଧ୍ୟ ଡିସ୍ପୋଜାଲ ପାଇଁ ଦେଇଥିଲେ। ତେଣୁ ତିନି ଜଣ ରିସିଭର ଏବଂ ତିନି ଜଣ ଆସାମୀ ଆମେ ଧରିଛୁ। ସେମାନେ ଆମର ଧର୍ମଶାଳାର 10ଟି ଛିନତାଇରେ ସେମାନେ ସଂଶ୍ଳିଷ୍ଟ, ବଡ଼ଚଣାର 5ଟି, କୁଆଖିଆର ଗୋଟେ, ପାଣିକୋଇଲିର 2ଟା ଏବଂ ଯାଜପୁର ଟାଉନ୍ ପିଏସ୍ର ଗୋଟେ କେସ୍ରେ ସେମାନେ ସମ୍ପୃକ୍ତ। ଆଉ ସେମାନଙ୍କ ଠାରୁ ଯେଉଁ ରିସିଭର ମାଧ୍ୟମରେ ଆମେ 46 ଗ୍ରାମ ଗୋଲ୍ଡ ରିକଭରି କରିଛୁ। ଏବଂ ଆଉ ଯେଉଁ ଦୁଇ ଜଣ ମୁଖ୍ୟ ଅପରାଧୀ ଅଛନ୍ତି, ସେମାନଙ୍କୁ ଆମର ଧରିବା ପାଇଁ ଆମର ଟିମ୍ ରେଡ୍ ଜାରି ରଖିଛି ଏବଂ ଆଉ ଆମେ ଅଧିକା କିଛି ରିକଭରି କରିବୁ ବୋଲି ଆମେ ଆଶା କରୁଛୁ।